ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ଭବେଶ ଭାଇ, ଉପସ୍ଥିତ ସମସ୍ତ ଦିବ୍ୟ ଅଫିସ ଭାଇ ଓ ଭଉଣୀମାନେ, ଆଜି ଆମେ ଏହି ପବିତ୍ର ମୁହୂର୍ତ୍ତରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସେଇ ପବିତ୍ର ଗ୍ରନ୍ଥ ଦି ଲାଇଫ୍ ଡିଭାଇନ୍, ଦିବ୍ୟ ଜୀବନର ସପ୍ତମ ଅଧ୍ୟାୟ The Ego and the Dualities, ଅହଂ ଓ ଦ୍ୱନ୍ଦ୍ୱଜାଲ, ଏ ବିଷୟର ଭାଇଙ୍କ ଠାରୁ ଆଲୋଚନା ଶୁଣିବା। ପୂର୍ବରୁ 14ଟି ଅନୁଚ୍ଛେଦ ସରିଛି, 15 ଅନୁଚ୍ଛେଦର କିୟଦଂଶ ପାଠ କରାଯାଇଛି। ଭବେଶ ଭାଇଙ୍କୁ ଅନୁରୋଧ କରୁଛି 15ର ସେଇ ଅନୁଚ୍ଛେଦର ପୂର୍ବାପର ସମ୍ପର୍କ ସହିତ ଆମମାନଙ୍କ ପାଖରେ ବିଷୟବସ୍ତୁକୁ ଉପସ୍ଥାପନ କରିବା ଏବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପ୍ରଭୁଙ୍କର ଏହି ପ୍ରଜ୍ଞା ଯାତ୍ରାରେ ସମ୍ମିଳିତ ସବୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ ଓ ପ୍ରାତଃ କାଳର ଶୁଭେଚ୍ଛା ଓ ନମନ। ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ଆମ ସମସ୍ତଙ୍କର ପ୍ରିୟ ପ୍ରଶାନ୍ତ ଭାଇ, ଦୀପ୍ତି ଅପା, କବିତା ଅପା, ଦେବସ୍ମିତା ଅପା ଓ ଦମୟନ୍ତୀ ଅପା ଏବଂ ପରେ ଚିରନ୍ତନ ପଢ଼ିବା ପାଇଁ ଯେଉଁ ଅପା ଆସିବେ, ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆମେ The Ego and the Dualities ଅଧ୍ୟାୟର ଶେଷ ପାରାଗ୍ରାଫ ଗୁଡ଼ିକରେ 15 ଆଉ 16 ପହଞ୍ଚୁଛନ୍ତି। ଗତ ସପ୍ତାହର ପୂର୍ବରେ ଯେଉଁ କ୍ଲାସ୍ ହେଇଥିଲା, ସେଥିରେ ଆମେ 15 ପାରାଗ୍ରାଫର ଯେଉଁ ଅଂଶ ଗୁଡ଼ିକ ପଢ଼ିଥିଲେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ମୁଁ ତାକୁ ପୁଣି ଆପଣମାନଙ୍କୁ ମନେ ପକାଇ ଦେଉଛି ଯେ ମଣିଷ ଗୋଟେ ସମାଧାନ ଖୋଜୁଛି କିଭଳି ଭାବରେ ଅହଂର ଘେରି ରହିଥିବା ଅଜ୍ଞାନତା ଏବଂ ତଜ୍ଜନିତ ତାର ଯେଉଁ ଦ୍ୱୈତ ଦୃଷ୍ଟି ନିର୍ମାଣ ହେଉଛି ତା କିଭଳି ଭାବରେ ଦୂର ହୋଇପାରିବ। ଦ୍ୱୈତ ଦୃଷ୍ଟି ଆମେ ପଢୁଛୁ, ଆମେ ଭଲ ବି ଦେଖୁଛୁ, ମନ୍ଦ ବି ଦେଖୁଛୁ, ଶୁଭ ବି ଦେଖୁଛୁ, ଅଶୁଭ ବି ଦେଖୁଛୁ, ଦେବତ୍ୱ ବି ଦେଖୁଛୁ, ଆସୁରିକତା ବି ଦେଖୁଛୁ। ଜନ୍ମ ମୃତ୍ୟୁ ବା ମୃତ୍ୟୁ ଅମରତ୍ୱ, ଏସବୁ କଥା ଗୁଡ଼ିକ ଆମ ପାଇଁ ଗୋଟେ ଡୁଆଲିଟିଜ ହେଇକି ରହିଛି। ଏଇ କଥା ହଜାର ହଜାର ବର୍ଷ ଧରି ମଣିଷ ତାର ଅସ୍ତିତ୍ୱର ଏଇ ଯୋଉ ତାର ଧାରାଟି ବଜାୟ ରଖିଛି, ତାରି ଭିତରେ ଏ ପ୍ରଶ୍ନ ଆସିଛି ଏବଂ ତାର ସମାଧାନ ବି ସେ ଖୋଜୁଛି। ପ୍ରଭୁ କହୁଛନ୍ତି, "Into later Vedanta there crept and arrived at fixity the idea." ବେଦାନ୍ତର ପରବର୍ତ୍ତୀ ଅବସ୍ଥାରେ ଏଭଳି ଏକ ଧାରଣା କ୍ରେପ୍ଟ କଲା, ଆସିଲା। କଣ ଆସିଲା ନା, arrived at fixity the idea, ଗୋଟେ ଧାରଣାରେ ମଧ୍ୟ, ସ୍ଥିର ଧାରଣାରେ ମଧ୍ୟ ଉପନୀତ ହେଲା, ଧ୍ରୁବ ଧାରଣାରେ, that the limited ego is not only the cause of the dualities but the essential condition for the existence of the universe. ଆମ ପାଖରେ ଯୋଉ ସୀମିତ ଅହଂ ରହିଛି, ସେଇ ଅହଂ ହେଉଛି ଏଇ ଦ୍ୱୈତ ଗୁଡ଼ିକର କାରଣ, the cause of the dualities. ଏବଂ ଏଇଟା କେବଳ କଜ୍ ଅଫ the ଡୁଆଲିଟିଜ ନୁହେଁ, ବରଂ ମାତ୍ର essential condition for the existence of the universe. ଏ ବିଶ୍ୱର ଅସ୍ତିତ୍ୱ ନିମନ୍ତେ ତାହା ହେଉଛି ଏକ ସବୁଠାରୁ ମୌଳିକ ସର୍ତ୍ତ ବା ମୌଳିକ ଆବଶ୍ୟକତା ମଧ୍ୟ। କାରଣ ବିଶ୍ୱଟା କଣ? ବିଶ୍ୱଟା ହେଉଛି ଗୋଟେ ବୈଚିତ୍ର୍ୟ, ଭେରିଟିଜ, ମଲ୍ଟିପ୍ଲିସିଟି, ବହୁ ପଦାର୍ଥ, ବହୁ ଶକ୍ତି, ଯେଭଳି ପ୍ରଭୁ ବର୍ଣ୍ଣନା କରିଥିଲେ। But the play and movement embodies itself in a multiplicity of forms, a variation of tendencies, an interplay of energies. Multiplicity permits of the interference of the determinative and temporarily deformative factor, the individual ego, and the nature of the ego is a self-limitation of consciousness by a willed ignorance of the rest of its play and exclusive absorption in one form, one combination of tendencies, one field of the movement of energies. ଏଇ ଜଗତରେ ବହୁ ବସ୍ତୁ, ବହୁ ଅସ୍ତିତ୍ୱ ଭିତରେ ଯାହା ଆତଯାତ ହଉଛି, ଇଣ୍ଟରପ୍ଲେ ହେଇକି ରହିଛି, ନିଜ ଭିତରେ ଲୀଳା ଖେଳା କରୁଛନ୍ତି। ବହୁ ଶକ୍ତିର, ବହୁ ବସ୍ତୁର, ବହୁ ଅସ୍ତିତ୍ୱର ଇଏ ହେଉଛି ଗୋଟେ ଲୀଳା କ୍ଷେତ୍ର ଏ ବିଶ୍ୱଟି। ଏବଂ ଯଦି ସେଇଠି ଇଗୋ ରହିବ ନାହିଁ, ଯିଏ ଏଇ ବିବିଧତାକୁ, ଏଇ ବହୁତ୍ୱକୁ ଏବଂ ଏଇ ଦ୍ୱୈତତା ଗୁଡ଼ିକୁ ମଧ୍ୟ ଦେଖୁଛି, ତ ସେ ସେଇଭଳି ଗୋଟେ ଅବସ୍ଥା ପାଇଁ ବେଦାନ୍ତର ଋଷିମାନେ ଏଇ ଅହଂକୁ ହିଁ କାରଣ ଭାବରେ ମାନିଲେ। By getting rid of the ignorance of the ego, ତାହେଲେ ଯେତେବେଳେ ଆମେ ଏଇ ଅହଙ୍କାର ଭିତରୁ ମୁକ୍ତ ହେଇଯିବା, its resultant limitations, we do indeed eliminate the dualities. ତେଣୁ ଯୋଉଠି ଅହଂ ଥାଏ, ତାର ଚାରିକଡ଼େ ଗୋଟେ ରେଜଲ୍ଟାଣ୍ଟ ଲିମିଟେସନ ହିଁ ଥାଏ, ଗୋଟେ ସୀମାବଦ୍ଧତା ଥାଏ, ପ୍ରକୃତିରେ ଥାଏ। ଆମେ ସବୁବେଳେ ସେ କଥାଟା ଅନୁଭବ କରୁ। ଆମ ଅହଂ ଚାରିକଡ଼େ ଗୋଟେ ରେଜଲ୍ଟାଣ୍ଟ ଲିମିଟେସନ, ଯାହାକୁ ଆମେ କହୁଛୁ ଯେ ଗୋଟେ ପରିଣତି ସ୍ୱରୂପ, ପରିଣାମ ସ୍ୱରୂପ, ଗୋଟେ ପରିଣାମତଃ ଆମ ଚାରିକଡ଼େ ଗୋଟେ ଅହଂ, ଗୋଟେ ସୀମାବଦ୍ଧତା ରହିଛି। ଆଉ ଯେତେବେଳେ ଆମ ଇଗୋଟିକୁ ଆମେ ମଣିଷ ଦୂର କରିଦେଇପାରେ, we do indeed eliminate the dualities. ଏଇ ଦ୍ୱନ୍ଦ୍ୱଟାକୁ ମଧ୍ୟ ଆମେ ଦୂର କରିଦେଇପାରିବା। But we eliminate along with them our existence in the cosmic movement. ଏଇ ବିଶ୍ୱରେ ଆମର ଯୋଉ ଗତିବିଧି ଅଛି, ତାକୁ ମଧ୍ୟ ଆମେ ଏଲିମିନେଟ କରିଦେବା ତା ଦ୍ୱାରା। ଅର୍ଥାତ୍ ଆଉ ଅହଂ ରହିବ ନାହିଁ, ତାର ସୀମା ରହିବ ନାହିଁ। ଅର୍ଥ ଏଇ ଯୋଉ ବିଶ୍ୱର ବହୁତ୍ୱ ଭିତରେ ଆମର ଯୋଉ ଲୀଳାଖେଳାଟି ଚାଲିଛି, ମୁଭମେଣ୍ଟଟି, ସେଇଟା ମଧ୍ୟ ବନ୍ଦ ହେଇଯିବ। ଏ ବିଷୟରେ ସେମାନେ ଗଭୀର ଭାବରେ ଚିନ୍ତା କରିଛନ୍ତି। ତ ବେଳେବେଳେ ଇଗୋ ହେଲା ଗୋଟେ ଉପସର୍ଗ ଆମ ଜୀବନରେ ବା ଆମ ଅସ୍ତିତ୍ୱରେ। ଆମେ ତାକୁ, ସେ ଉପସର୍ଗଟିକୁ ଦୂର କରିବାକୁ ଯାଇକି ଯଦି ଆମେ ନିଜକୁ ଏଲିମିନେଟ କରିଦଉ, ଯେମିତି ଗୋଟେ କଥାରେ ଅଛି, ମାନେ ଛାର ପୋକ ମାରିବାକୁ ଯାଇକି ଯଦି ଘର ପୋଡ଼ି ଦିଆଯାଏ, ସେଇଭଳି ଅବସ୍ଥା ହବ। ତେଣୁ ଇଗୋ ଆଉ ତାର ଚାରିକଡ଼ର ଲିମିଟେସନକୁ ଦୂରୀଭୂତ କରିବାକୁ ଯାଇ ଯେତେବେଳେ ଆମେ ନିଜକୁ ଦୂରୀଭୂତ କରିଦେବା ବା ଏ ବିଶ୍ୱର ଅସ୍ତିତ୍ୱଟି ସହିତ ଆମର ଆଉ କିଛି ସମ୍ବନ୍ଧ ରହିବ ନାହିଁ, ତା ସହିତ ଆମେ ଏଇ କସ୍ମିକ ମୁଭମେଣ୍ଟ ସବୁ ସମାପ୍ତ ହେଇଯିବ, ତାହେଲେ ଆମେ କେତେ ଦୂର ତାକୁ ପ୍ରୟୋଜନୀୟ ମନେ କରିବା? ଏ ବଡ଼ ଜଟିଳ ପ୍ରଶ୍ନ। Thus we return to the essentially evil and illusory nature of human existence. ତେଣୁ ଆମେ କହୁ, ନାହିଁ ରେ ବାବା, ଦରକାର ନାହିଁ, ଆମେ ବଞ୍ଚି ରହିଥାଉ, ଆମ ପାଖରେ ପଛେ ଆମ ମନୁଷ୍ୟ ଅସ୍ତିତ୍ୱର ସେଇ ଇଲୁଜରୀ ନେଚର ଗୁଡ଼ିକ ରହିଥାଉ, ସେଇ ଏସେନ୍ସିଆଲି ଏଭିଲ ଗୁଡ଼ିକ ରହିଥାଉ। ମାନେ ସେତେବେଳେ ମଣିଷ ଜୀବନରେ ଏଭିଲ ଗୁଡ଼ିକ ରହିଛି, ସେଇଟା ଗୋଟେ ପ୍ରକାର ତାର ନିହାତି ଏସେନ୍ସିଆଲ ହେଇଯାଏ, ମାନେ ମୂଳତଃ ସତେ ସେଇଟା ତାର ଏଭିଲ, ଅଶୁଭ ବା ଆସୁରିକ ଆଉ illusory nature of human existence and the vanity of all effort after perfection in life of the world. ତାହେଲେ ଆମ ଜାଗତିକ ଜୀବନରେ ପରିପୂର୍ଣ୍ଣତାର ମାନେ ପ୍ରାପ୍ତି ଲାଗି ଆମର ସବୁ ଭେନିଟି ଅଫ୍ ଅଲ୍ ଏଫର୍ଟସ୍, ଗୋଟେ ବୃଥା ପ୍ରୟାସ, ଏଇଭଳି ଅନୁମାନକୁ ଆମେ ଫେରିଆସୁ। ସତରେ ଏଇଟା ସମ୍ଭବ? ଏମିତି ଆମେ ଯଦି ଇଗୋକୁ ମାନେ ଦୂର କରିବାକୁ ଯାଇ ବିଶ୍ୱଟିକୁ ହରେଇ ବସୁ, ନିଜକୁ ହରେଇ ବସୁ, ତ ସେଭଳି ଅପେକ୍ଷା ବରଂ ଆମର ଏଇ ଇଲୁଜରୀ ନେଚର, ଆମର ଏଇ ବିଭ୍ରାନ୍ତିମୟ ସ୍ୱଭାବ ଆଉ ଆମ ଜାଗତିକ ଜୀବନର ଯୋଉ ସବୁ ପ୍ରୟାସ ଗୁଡ଼ିକ ରହିଛି ଗୋଟିଏ ଚମତ୍କାର ଜୀବନ ଆଡ଼କୁ ଯିବାକୁ, ଗୋଟେ ଅହଂ ଶୂନ୍ୟ ଜୀବନ ଆଡ଼କୁ ଯିବାକୁ, ସେଇଟା ପୁଣି ଗୋଟେ କେମିତି ଲାଗେ, ସମ୍ଭବ ନୁହେଁ। ତାପରେ ଆମେ ସେଇ କଥାଟିକୁ ପୁଣି ଭେନିଟି ଅଫ୍ ଅଲ୍ ଏଫର୍ଟସ୍ ବୋଲି ମାନିନେଉ ଧୀରେ ଧୀରେ। A relative good linked always to its opposite in all that here. ତାପରେ କଣ ହବ? ଯେତେବେଳେ ଆପଣ ଇଗୋଟାକୁ ଏସେନ୍ସିଆଲ ବୋଲି ଭାବି ନେବେ, ଏସେନ୍ସିଆଲ ଏଭିଲ, ଏସେନ୍ସିଆଲ ଏଭିଲ ସେଇ ଶବ୍ଦଟାକୁ କେମିତି ବୁଝାଯାଇପାରିବ? ଯେମିତିକି ଲୋକେ କହୁଛନ୍ତି ଡାଉରି ସିଷ୍ଟମଟା ହେଲା ଗୋଟେ ଏସେନ୍ସିଆଲ ଏଭିଲ। କଣ ସେଟା? ଯଦି ଆପଣ ଯୌତୁକ ଦଉନାହାନ୍ତି, ଆପଣ ଝିଅକୁ ବାହା କରିପାରୁନାହାନ୍ତି। ଗୋଟେ ସମୟ ଥିଲା, ଆଜିର ସମୟ ବଦଳିଛି, ମାଙ୍କୁ ଅନନ୍ତ କୋଟି ପ୍ରଣାମ ସେଥିପାଇଁ ଯେ। ତାହେଲେ ସେଟା କଣ ହବ? ଆପଣ ଯଦି ଝିଅ ବାହାର କରିବାକୁ ଚାହୁଁଛନ୍ତି, ନ୍ୟାଚୁରାଲି ଯୌତୁକ ଦେବେ। ଯୌତୁକଟାକୁ ଆଉ ଲାଞ୍ଚ ବୋଲି ଭାବିବେ କି? ଭାବିବେ ଏସେନ୍ସିଆଲ ଏଭିଲ, ସେଟା ଦରକାରୀ ଭୁଲ ବା ଦରକାରୀ ଅଶୁଭ। ଏସେନ୍ସିଆଲ ଏଭିଲ ହେଇକି ବହୁତ ଜିନିଷ ରହିଛି ଆମ ସମାଜରେ। ଯେମିତିକି ଦେଖିବେ, ଗୁଡ଼େ ଟଙ୍କା ଖର୍ଚ୍ଚ କରି ଝିଅ ବାହାଘର କରିବା, ଏଇସବୁ କଥା ଗୁଡ଼ିକ ମୁଁ ଲକ୍ଷ୍ୟ କରୁଛି, ଆପଣ ସମାଜରେ ବି ଦେଖୁଥିବେ। ଆପଣଙ୍କର ଯେତେବେଳେ ପେନସନ ପାଉଥିବେ, ଯେଉଁମାନେ ଚାକିରି ଜୀବୀ ଅଛନ୍ତି, ସେଠି ଯଦି ଦି ପଇସା ହାତ ଗୁଞ୍ଜା ନଦେବେ, ତାହେଲେ ସିଏ ଆପଣଙ୍କର ସର୍ଭିସ ବୁକରେ ହଜାରଟା ଭୁଲ ବାହାର କରିଦେବେ। ଯଦି ଭୁଲ ନଥିବ ତାକୁ ଚିରିକି ଫିଙ୍ଗିଦେବେ। ତେଣୁ ଆପଣ ସେଠି ଚେଷ୍ଟା କରିବେ, ମୁଁ 500 300 ଦେଇକି ବଞ୍ଚିଯିବି। ତ ଛାଡ଼, ତୋର ଏତେ ପଇସା ଖର୍ଚ୍ଚ ହଉଛି, ତାକୁ 500 1000 ଦେଇଦେଲେ କଥା ବି ଅସୁବିଧା କଣ? ସେଟା ଏସେନ୍ସିଆଲ ଏଭିଲ ହେଇକି ରହିଛି। ଏଇଭଳି ଆମ ଜୀବନରେ ବହୁତ କମ୍ପ୍ରମାଇଜ ଅଛି। ଏଇ କମ୍ପ୍ରମାଇଜ ଗୁଡ଼ିକୁ ଆମେ ଏସେନ୍ସିଆଲ ଏଭିଲ ଭାବରେ ନେଇପାରିବା। ତାପରେ କଣ ହୁଏ? ଯେତେବେଳେ ଦେଖାଯିବ ଏଇଟା ଆଉ ଏସେନ୍ସିଆଲ ଏଭିଲ ଆଉ ଏଇଟା ସ୍ୱଭାବତଃ ବିଭ୍ରାନ୍ତିମୟ, ଆଉ ସେତେବେଳେ ଅପୋଜିଟ୍ସଟାକୁ ବି ଆମେ ମାନିନୁ। Good linked always to its opposites. ତାହେଲେ ଅପୋଜିଟଟା କଣ? ଯେ ଭଲ ମନ୍ଦ ରହିବ, ଭାବ ଅଭାବ ରହିବ, ଆଲୋକ ଅନ୍ଧାର ରହିବ, ପାପ ପୁଣ୍ୟ ରହିବ, ସକାଳ ସଞ୍ଜ ରହିବ, ଏମିତି ଆମେ ଭାବି ନଉ। ଆଉ ତାପରେ ଏଇ ଯୋଉ ସତ୍ୟଟିକୁ ମାନି ନଉ, ଆମେ ସେଇଭଳି ପ୍ରୟାସ ଗୁଡ଼ିକୁ ମଧ୍ୟ ସଂକୁଚିତ କରି ଆଣୁ ଆଉ ସେଥିରେ ଚେଷ୍ଟା ବି କରୁନା। We can work, we can seek. ଆମେ ଯାଟା ଚାହୁଁଛୁ ସେଇଟା ବି ଧୀରେ ଧୀରେ, ହଁ, ସେଥିରେ କଣ ଅଛି? ତ ଦୁନିଆ ଏଇଆ, ଦୁନିଆରେ ଆସିଲା ମାନେ ଏଠି ଭଲ ମନ୍ଦ ଭୋଗ କରିବାକୁ ପଡିବ, ଜନ୍ମ ମୃତ୍ୟୁ ଭୋଗ କରିବାକୁ ପଡିବ। ଏଠି ଅପୋଜିଟ ତ ଅଛି। ଆଉ ଏହାର କଣ ସଲ୍ୟୁସନ କଣ? କିଛି ନାହିଁ। ଯଦି ବି ଆମେ ତାକୁ ଦୂର କରିବାକୁ ଚେଷ୍ଟା କରିବା, ତାହା ଗୋଟେ ବ୍ୟର୍ଥ ପ୍ରୟାସ ବୋଲି ଏଇଭଳି ଗୋଟେ ଧାରଣାକୁ ଆମେ ଧରିକି ବସିଥାଉ। ଆମେ ଏତିକି ପର୍ଯ୍ୟନ୍ତ ପଢିଛନ୍ତି। ପୁଣି ଆମର ପରବର୍ତ୍ତୀ ଅଧ୍ୟୟନ। ପରବର୍ତ୍ତୀ ଅଧ୍ୟୟନରେ, but if you adhere to the larger and profounder idea that the ego is only the intermediate representation of something beyond itself, we escape from the consequences and are able to apply Vedanta to fulfillment of life and not only to the escape from life. ତାହେଲେ ନିହାତି ପକ୍ଷରେ ଅହଂଟାକୁ ବର୍ତ୍ତମାନ ଆମେ ବୁଝିପାରିବା ଯେ ଏଇଟା ଗୋଟେ intermediate representation. But if we adhere to the larger and profounder idea, ଆଉ ଟିକେ ବୃହତ୍ତର ଗଭୀରତର ଧାରଣା ଭିତରେ ଯଦି ଆମେ ନିଜକୁ ବାନ୍ଧିବା, ଅଟକିବା ସେଇଠି, ତାହେଲେ ଆମେ ଦେଖିବା ଯେ ego is only an intermediate representation of something beyond itself. Beyond itself, ନିଜର ଅହଂ ସୀମା ମାନେ ଅହଂର ଗୋଟେ ବିୟଣ୍ଡରେ, ଅତୀତରେ ବା ତାକୁ ଉତ୍ତୀର୍ଣ୍ଣ ହଉଥିବା ଗୋଟେ ସତ୍ୟର ଏଇଟା ଗୋଟେ ମଧ୍ୟବର୍ତ୍ତୀ ରୂପାୟନ। ଅର୍ଥାତ୍ ଇଗୋର ବିୟଣ୍ଡରେ କିଛି ନିଶ୍ଚୟ ରହିଛି, କିନ୍ତୁ ଇଗୋ ଆସୁଛି। ଇଗୋଟା ହଉଛି ଗୋଟେ ଇଣ୍ଟରମିଡିଏଟ ରିପ୍ରେଜେଣ୍ଟେସନ, ଅର୍ଥାତ୍ ମଧ୍ୟବର୍ତ୍ତୀ। ଆଚ୍ଛା, ଯୋଉଟା ମଝିରେ ଅଛି, ଆପଣଙ୍କୁ ଆର କୂଳରେ ଯିବାର ଅଛି, ଏଇ କୂଳରେ ଆପଣ ଅଛନ୍ତି, ଏଇଟା ହଉଛି ମଝିରେ ଅଛି, ତାହେଲେ ସେଟା ତାର ବିୟଣ୍ଡ, ତାର ଆର କୂଳକୁ ଆମେ ଯାଇପାରିବା। ଏଇ ଅହଂର ଆର କୂଳଟି ବା ତାର ବିୟଣ୍ଡଟି କଣ? ଗୋଟେ ବିଶ୍ୱାୟନ, ୟୁନିଭର୍ସାଲିଟି ବା ୟୁନିଭର୍ସାଲ କନସିୟସନେସ୍। ତେଣୁ ୟୁନିଭର୍ସାଲ କନସିୟସନେସ୍ ଭିତରକୁ ଯିବା ପାଇଁ ଇଗୋ କନସିୟସନେସ୍ ଗୋଟିଏ ମଧ୍ୟବର୍ତ୍ତୀ ଅବସ୍ଥା ବା ମଧ୍ୟବର୍ତ୍ତୀ ଭାବରେ ଆମକୁ ଆସୁଛି ରୂପାୟନ ଭାବରେ। ଏ କଥାଟିକୁ ଆମେ, ଏଇ ଗଭୀର ସତ୍ୟଟିକୁ ଆମେ ବୁଝିପାରିବା। ଆଉ ଥରେ ସେ କଥାଟିକୁ ପଢି ନେବା ଯେ but if we adhere to the larger and profounder idea that the ego is only an intermediate representation of something beyond itself, we escape from this consequence and are able to apply Vedanta to fulfillment of life and not only to the escape from life. ତାହେଲେ ଆମେ କଣ କରୁ ନା, ଏଇ ଯୋଉ ପରିଣତିଟିରୁ we escape from the consequence, ଆମେ ଏଇ ପରିଣତିଟିରୁ ନିଜକୁ ବଞ୍ଚେଇ ରଖୁଛୁ। ଆଉ ତାପରେ ଜଣେ ଚେଷ୍ଟା କରିଛନ୍ତି ସବୁବେଳେ ଯେତେବେଳେ ଜୀବନର ଦୁଃଖ ଗୁଡ଼ିକରୁ, ଡୁଆଲିଟି ଗୁଡ଼ିକରୁ ମୁକ୍ତ ହେବା ପାଇଁ ସମସ୍ତ ଜୀବନରୁ ପଳାୟନ କରିଛନ୍ତି, ଯୋଉଟା ସନ୍ନ୍ୟାସର ଗୋଟେ ଉପାୟ ଥିଲା। କିନ୍ତୁ ଏଇଠି ଜୀବନଟିକୁ ପଳାୟନ କରିବା ନାହିଁ, ବରଂ ଜୀବନକୁ ପରିପୂର୍ଣ୍ଣ କରିବାର ଗୋଟେ ସାଧନ ରୂପରେ are able to apply Vedanta to fulfillment of life. ଏଇ ବେଦାନ୍ତର ଏଇ ଯୋଉ ସତ୍ୟ, ତାକୁ ଆମେ ନିହାତି ପକ୍ଷରେ ଜୀବନର ପରିପୂର୍ଣ୍ଣତା ପାଇଁ ପ୍ରୟୋଗ କରିପାରିବା ଆଉ ସେଥିରେ ସମର୍ଥ ହେଇପାରିବା। ଆମେ ପ୍ରକୃତରେ ଯେତେବେଳେ ଅଲ୍ ଲାଇଫ is yoga concept ଭିତରକୁ ପ୍ରଭୁ ଆମକୁ ନେଇଛନ୍ତି, ଏଇଠି ସେଇ କଥାଟି ହିଁ ଗୋଟେ ଅଲଗା ଶବ୍ଦରେ କୁହାଯାଉଛି ଯେ ସମଗ୍ର ଜୀବନ ହିଁ ଯୋଗ। ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଜୀବନ ଧାରଣ କଲେ ଜଣେ ଦିବ୍ୟ ଜୀବନ ଭିତରେ ପ୍ରବେଶ କରୁନାହିଁ। ସବୁରି ଜୀବନ ଭିତରେ ସେଇ ସମ୍ଭାବନା ରହିଛି ଏବଂ ସମସ୍ତେ ଗୋଟେ ମଧ୍ୟବର୍ତ୍ତୀ ଅବସ୍ଥା ଭିତରେ ଅଛନ୍ତି। ତେଣୁ ପଳାୟନ କରିଦେଲେ ବହୁତ କିଛି ଲାଭ ହେବ ନାହିଁ, ବରଂ ଯୋଉ ଜୀବନଟି ରହିଛି ସେଇ ଜୀବନଟିକୁ କିଭଳି ଅଧିକ ପରିପାଟିର ସହିତ ପରିପୂର୍ଣ୍ଣ କରାଯାଇପାରିବ, ଅଧିକ ଜ୍ଞାନର ସହିତ ପରିପୂର୍ଣ୍ଣ କରାଯାଇପାରିବ, ସେ କଥାଟିକୁ ଆମେ ଚିନ୍ତା କରିବା। ଏବଂ ପ୍ରଭୁଙ୍କର ସେ ଶବ୍ଦ ଗୁଡ଼ିକ ହେଲା ଲାର୍ଜର ଆଣ୍ଡ ପ୍ରଫାଉଣ୍ଡର ଆଇଡିଆ, ଯୋଉ ଜିନିଷଟିକୁ ଆମକୁ ଆମେ ପ୍ରୟୋଜନ, ଆମେ ଚାହୁଁଛୁ, ଆମେ ମାଗୁଛୁ। ତାହେଲେ ବର୍ତ୍ତମାନ ସେଇ ଲାର୍ଜର ଆଉ ପ୍ରଫାଉଣ୍ଡର ଆଇଡିଆ ଗୁଡ଼ିକ ସମ୍ପର୍କରେ ପ୍ରଭୁ ସାମାନ୍ୟ ଧାରଣା ଦେଉଛନ୍ତି। ସେ କହୁଛନ୍ତି, "The essential cause and condition of universal existence is the Lord, Ishwara Purusha, manifesting and occupying individual and universal forms." ଏ ହେଉଛି ଏକ ଚରମ ସତ୍ୟ ଯେ ଆମ ଅହଂ ସେଇ କାରଣ ନୁହେଁ। ଆମର ଅହଂଟି ଏଇ କାରଣ ବୋଲି ଆମେ ଯୋଉ ମାନିକି ବସିଛୁ, ଏଇ ଯୋଉ ଦ୍ୱୈତ ଦୃଷ୍ଟି ଆମ ପାଖରେ ରହିଛି, ଆମ ପାଖରେ ଯୋଉ ଇଲୁଜରୀ ନେଚର ଗୁଡ଼ିକ ରହିଛି, ସେଗୁଡ଼ିକ ପାଇଁ ମଣିଷର ଅହଂ ଦାୟୀ ବା ମଣିଷର ଅହଂର ଅଜ୍ଞାନତା ତାର ଯୋଉ ସେଇଟା ନୁହେଁ। ପ୍ରଭୁ ଆଉ ଟିକେ ଲାର୍ଜର ପ୍ରଫାଉଣ୍ଡର ଆଇଡିଆ ଭିତରକୁ ଆମକୁ ନେଉଛନ୍ତି। ସେ କହୁଛନ୍ତି ଯେ the essential cause and condition of universal existence is the Lord. ଆମେ ଯୋଉ କାରଣଟିକୁ ଖୋଜୁଥିଲେ ବା ଯୋଉ ସର୍ତ୍ତଟିକୁ ଖୋଜୁଥିଲେ ଏଇ ବିଶ୍ୱ ଅସ୍ତିତ୍ୱର ଭାବରେ, ସେ ହେଉଛନ୍ତି ଭଗବାନ ଈଶ୍ୱର, ଆଉ ଯାହାଙ୍କୁ ଆମେ ପୁରୁଷ ବୋଲି କହୁଛୁ, ଆତ୍ମା ବୋଲି କହୁଛୁ। ସେ ପୁଣି ମ୍ୟାନିଫେଷ୍ଟେଡ ହଉଛନ୍ତି, ଅଭିବ୍ୟକ୍ତ ହଉଛନ୍ତି କୋଉଠି? Manifesting and occupying individual and universal forms. ବ୍ୟକ୍ତିର ରୂପ ଭିତରେ ଏବଂ ବିଶ୍ୱରୂପ ଭିତରେ ଯିଏ ନିଜକୁ ରୂପାୟିତ କରୁଛନ୍ତି, ଅଭିବ୍ୟକ୍ତ କରୁଛନ୍ତି, ଆଉ ସେଗୁଡ଼ିକୁ ମଧ୍ୟ ନିଜ ଅଧିକାର ଭିତରକୁ ନେଉଛନ୍ତି। Manifesting and occupying individual and universal forms. ଆମ ବ୍ୟକ୍ତିର ଯୋଉ ରୂପ ଆଉ ବିଶ୍ୱର ଯୋଉ ରୂପ ରହିଛି, ବିଶ୍ୱର ତ ଅନନ୍ତ କୋଟି ରୂପ ରହିଛି, ଚନ୍ଦ୍ର ତାରା ଆକାଶ ଠାରୁ ଆରମ୍ଭ କରି କେତେ ବିରାଟ ତାଙ୍କର ଏଇ ସୃଷ୍ଟି। ଏଇ ସୃଷ୍ଟିର ସବୁ ରୂପ ଏବଂ ବ୍ୟକ୍ତିର ରୂପ ଭିତରେ ସେ ପ୍ରତିଭାତ ଏବଂ ତାକୁ ସେ ଅଧିକାର, ତାଙ୍କ ଅଧିକାରଭୁକ୍ତ ବିଷୟ। ଏବଂ ତେଣୁ ଏଇ ଜଗତରେ ସିଏ ଆମକୁ ଯେତିକି ଦେଖାଉଛନ୍ତି, ଯେତିକି ଆମକୁ ଜାଣିବାର ସୁଯୋଗ ଦଉଛନ୍ତି, ଯେତିକି ଆମକୁ ବୁଝିବାର ସେ ଚାହିଁଛନ୍ତି, ତ ସେଇ ଅନୁସାରେ ଆମେ ପ୍ରକୃତରେ ବୁଝୁଛୁ, ଦେଖୁଛୁ। ଏକଥା ଆମେ ବାରମ୍ବାର କହି ଆସିଛୁ। ଆମ ଜିଭର ସ୍ୱାଦ ବା ଆମେ କର୍ଣ୍ଣରେ ଶୁଣୁଥିବା ଶବ୍ଦ ବା ଆମେ ଆଖିରେ ଦେଖୁଥିବା ଦୃଶ୍ୟ ଗୁଡ଼ିକ ଏକାଥରେ ଫାଇନାଲ ନୁହେଁ। ସେ ଯେତିକି ତାଙ୍କ କରୁଣା ହଉଛି, କାହାକୁ କୋଉ ଆଖି ଦେଇଛନ୍ତି। ଖାଲି ମଣିଷ ନୁହେଁ, ସମସ୍ତେ ସବୁ କଥାକୁ ସମାନ ରୂପରେ ଦେଖନ୍ତି ନାହିଁ। ବିଶ୍ୱ ସୃଷ୍ଟିରେ ତାଇ ହଉଛି ବିସ୍ମୟ। କିଏ ସାପ ଭଳି କାନରେ ଆଖିରେ ବି ଶୁଣେ। ତେଣୁ କିଏ କୋଉ ବାଟରେ ଶୁଣିବ, କିଏ କୋଉ ବାଟରେ ଦେଖିବ, ଏ ସବୁର ବ୍ୟବସ୍ଥା ସେଇ ଈଶ୍ୱର ହିଁ କରିଛନ୍ତି। ତେଣୁ କିଏ କେତେ ବୁଝିପାରିବ? ଯଦି ଆମେ ଗୋଟେ ମଣିଷ ନ ହେଇକି ଗୋଟେ ମଇଁଷି ହେଇଥାନ୍ତେ କି ଗୋଟେ ବାଘ ହେଇଥାନ୍ତେ, ଆମେ କେତେ ବୁଝୁଥାନ୍ତେ ଲାଇଫ ଡିଭାଇନକୁ? ତେଣୁ ଆମେ ଯେ ବୁଝିପାରୁଛୁ, ସେଇଟା ତାଙ୍କର କରୁଣା। ସେ ଆମକୁ ସେଇ ସୁଯୋଗ ଦେଇଛନ୍ତି, ଯେତିକି ଦଉଛନ୍ତି ସେତିକି ଆମେ ବୁଝୁଛୁ। ଏଇଟାକୁ କୁହାଯିବ essential cause and condition of universal existence. ଏଇ ବିଶ୍ୱ ଅସ୍ତିତ୍ୱର ସିଏ ହେଉଛନ୍ତି ମୂଳ କାରଣ, ମୂଳ ଅଧିଷ୍ଠାନ। ତାହେଲେ ଇଗୋ ତାହେଲେ କଣ? ପ୍ରଭୁ ଇଗୋଟାକୁ ବୁଝାଉଛନ୍ତି। ଇଗୋଟାକୁ, the limited ego is only an intermediate phenomenon of consciousness necessary for a certain line of development. ଏଇ ଲିମିଟେଡ ଇଗୋ, ଯୋଉଟାକୁ ଆମେ କହୁଛୁ ସୀମାବଦ୍ଧ ଅହଂ, ଏଇଟା ଚେତନାର ଏକ ମଧ୍ୟବର୍ତ୍ତୀ ପର୍ଯ୍ୟାୟ ଏବଂ ବିକାଶର ଏକ ସର୍ଟନ ଲାଇନରେ, ନିର୍ଦ୍ଦିଷ୍ଟ ଧାରା ପାଇଁ ଏଇ ପର୍ଯ୍ୟାୟର ଏକ ଆବଶ୍ୟକତା ରହିଛି।
ଇଗୋ ଭିତରୁ ଆପଣ ବାହାରିବେ ଯେମିତି ଗୋଟେ ମଞ୍ଜିର ଆବଶ୍ୟକତା ରହିଛି। ମଞ୍ଜି ନହେଲେ ଗଛଟି ଆସିପାରିବ ନାହିଁ। ଏଇଟା ହିଁ ବ୍ୟବସ୍ଥା। ଅଣ୍ଡା ହେଲେ ଗୋଟେ ପକ୍ଷୀଟିଏ ଜନ୍ମ ନେଇପାରୁଛି। ତେଣୁ ଅଣ୍ଡାଟି ତା ପାଇଁ ସେଇ ସୀମାବଦ୍ଧ ଅବସ୍ଥାଟି ତା ପାଇଁ ଗୋଟେ ଆବଶ୍ୟକତା, ମଧ୍ୟବର୍ତ୍ତୀ ଆବଶ୍ୟକତା। ଅଣ୍ଡାଟି ଆକାଶରେ ଉଡ଼ି ଯାଇପାରିବ ନାହିଁ। ଅଣ୍ଡାଟି ଚଢ଼େଇ ହେଲେ ବି ଆକାଶରେ ଉଡ଼ିବ। ତେଣୁ ଅଣ୍ଡାଟା ତାର ସୀମାବଦ୍ଧ ଅବସ୍ଥା, ଲିମିଟେଡ ଅବସ୍ଥା, ଇଣ୍ଟରମିଡିଏଟ ଅବସ୍ଥା। ତେଣୁ କିନ୍ତୁ ଯେହେତୁ ପକ୍ଷୀଟିକୁ ସାଇତି ରଖାଯାଇ ପାରିବ ନାହିଁ, ତେଣୁ ଅଣ୍ଡାଟିକୁ ସାଇତି ରଖାଯାଇ ପାରୁଛି। ଆପଣ ଗଛଟିଏ ସାଇତି ରଖିପାରିବେ ନାହିଁ, କିନ୍ତୁ ଆପଣ ମଞ୍ଜିଟିଏ ସାଇତିକି ରଖିପାରିବେ। ମୁଁ ଯଦି କହେ ଯେ ଆମ ଗାଁର ବରଗଛଟିକୁ ଆପଣ ନେଇଯାଆନ୍ତୁ, ନେଇପାରିବେନି ଝୁଲାରେ, କିନ୍ତୁ ବରଗଛର ମଞ୍ଜିଟିକୁ ଆପଣ ନେଇଯାଇପାରିବେ ପକେଟରେ ପୁରେଇ। ତେଣୁ ଖାଲି ଇଜି ଟ୍ରାନ୍ସପୋର୍ଟ ନୁହେଁ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଏଇଭଳି ଆମକୁ ଗୋଟେ ସୀମାବଦ୍ଧ ଅହଂ ଚେତନା ମଧ୍ୟ ଦେଇ ଗତି କରିବାକୁ ପଡୁଛି। ଏବଂ ଏଇଟା ମଧ୍ୟବର୍ତ୍ତୀ ଏକ ପର୍ଯ୍ୟାୟ, ଏଇଟା ଶେଷ କଥା ନୁହେଁ। ତାହେଲେ ଇଗୋ ସମ୍ପର୍କରେ ଆମେ ଏକ ଧାରଣା ପାଇଲେ। ଏଇଟା is a phenomenon of consciousness, intermediate phenomenon of consciousness necessary for a certain line of development. ବିକାଶ ପାଇଁ ସେଟା ଆବଶ୍ୟକ ଥିଲା। ସେଇ ବିକାଶଟି ଆମର ସାଧାରଣ ଅର୍ଥରେ ବ୍ୟବହୃତ ହେଉଥିବା ରାଜନୈତିକ ବିକାଶ ଠାରୁ ଅଲଗା। ଏଠି ବ୍ୟକ୍ତି ଚେତନାର ବିକାଶ କଥା କୁହାଯାଉଛି, ବ୍ୟକ୍ତି ଚେତନାର ବିକାଶ କଥା କୁହାଯାଉଛି। Following this line, the individual can arrive at that which is beyond himself, that which he represents, and can yet continue to represent it no longer as an obscured and limited ego, but as a center of the divine and the universal consciousness, embracing, utilizing and transforming into harmony with the divine all individual determinations. ଏକ ଦୀର୍ଘ ଧାଡ଼ି ଅଛି, ଆମେ ତାକୁ ଧୀରେ ଧୀରେ ପଢୁଛନ୍ତି। ବର୍ତ୍ତମାନ ଆମେ ତାକୁ ଫଲୋଇଂ this line, ଏଇ ଯୋଉ ମାର୍ଗ, ଏଇ ଯୋଉ ବିଭାବ ଭାବରେ ଆସିଛି, ମଧ୍ୟବର୍ତ୍ତୀ ପର୍ଯ୍ୟାୟ ହେଇକି ଆସିଛି ଇଗୋଟି, ଆମେ ତାକୁ ଅନୁସରଣ କରୁଛୁ। ଅନୁସରଣ କରିକି କଣ କରିବା ନା, the individual can arrive at that which is beyond himself. ନିଜର ଅତୀତ, ଅତୀତ ମାନେ ବିୟଣ୍ଡ ମାନେ କଣ? ନିଜର ସୀମାର ଅତୀତ, ସୀମାତୀତ, ନିଜର ଅହଂର ଅତୀତ ଅବସ୍ଥାକୁ, ବିୟଣ୍ଡ that ଆମେ ସେଇଠି ଉପନୀତ ହେଇପାରିବା। ଆଚ୍ଛା, ଯେତେବେଳେ ବ୍ୟକ୍ତି ସତ୍ତାଟି ବା ତାର ଅହଂଟିକୁ ସେ ଉତ୍ତୀର୍ଣ୍ଣ କରିଯିବ, ତାକୁ ଡେଇଁଯିବ, ଅତିକ୍ରମ କରିଯିବ, କଲେ ସେ କଣ ପାଇବ? We can arrive at that which is beyond it himself, that which he represents, ସେ ଯାହାକୁ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛି ବା ସେ ଯାହାକୁ ବ୍ୟବହାର ଗୋଟେ ପ୍ରକାର ତାକୁ ଯାହାକୁ ସିଏ ଯାହାର କାର ଉପରେ ସେ ରହିଛି, ଯାହାର ଅବସ୍ଥାର ଉପରେ ସେ ରହିଛି, and can yet continue to represent it. ଏବଂ ଆମେ ଭାବୁଛେ ବୋଧେ ଯେତେବେଳେ ସେ ଏଇ ସୀମାଟିକୁ ଅତିକ୍ରମ କରିଯିବ, ଅହଂଟିକୁ ଅତିକ୍ରମ କରିଯିବ, ଆଉ ଅହଂ ଚେତନାଟି ରହିବ ନାହିଁ। ସେପରି ନୁହେଁ। ସେଇ ଅହଂ ଚେତନା ଭିତରେ ସେ ଥିବ, କଣ୍ଟିନ୍ୟୁ ଟୁ ରିପ୍ରେଜେଣ୍ଟ ଇଟ୍। ଏ କଥାଟିକୁ ଆମକୁ ପ୍ରଥମ ଅଡୁଆ ଲାଗିପାରେ। ଦେଖନ୍ତୁ, ଅତିକ୍ରମ କରିବା ଅର୍ଥ କଣ? ଆପଣ ସ୍କୁଲକୁ ଅତିକ୍ରମ କରି ସ୍କୁଲର ବିୟଣ୍ଡରେ ରହିଛି କଲେଜ, କଲେଜକୁ ଆସିଲେ। ଯେତେବେଳେ କଲେଜକୁ ଆସିଲେ ତ ସ୍କୁଲଟାକୁ ଆମେ କିଛି କ୍ଷଣ ପାଇଁ ଛାଡ଼ି ଦେଇ ଆସିଲେ, କିନ୍ତୁ ସ୍କୁଲର ଯୋଉ ଶିକ୍ଷାଟିକୁ ଛାଡ଼ିଦେଲେ କି? ତାର ସଂସ୍କାରଟିକୁ ଛାଡ଼ିଦେଲେ କି? ତାର ଭାବନା, ଯୋଉ ଭାବନା ଗୁଡ଼ିକ ସେ ଆମ ଭିତରେ ପ୍ରବେଶ କରେଇଛନ୍ତି, ସେଇଟାକୁ ଆମେ ଛାଡ଼ିଦେଲେ କି? ମୁଁ ନବମକୁ ଆସିଲେ ଅଷ୍ଟମ ଶ୍ରେଣୀଟି ଚାଲିଯାଏ ନାହିଁ, ଗୋଟେ ବଡ଼ ପରିବର୍ତ୍ତନ ହୁଏ। ଅଷ୍ଟମରେ ଥାଇକି ମୁଁ ଯୋଉ କଥା ଗୁଡ଼ିକ ବୁଝିପାରୁନଥିଲି, ବର୍ତ୍ତମାନ ସେଇ ଅବସ୍କ୍ୟୁରିଟିର ଗୋଟେ ପ୍ରକାର ସମାପ୍ତି ଆସେ, ଗୋଟେ ଅଧିକ କ୍ଲାରିଟି ଆସେ ତାକୁ ଅତିକ୍ରମ କରିଗଲେ। ଏ କଥାକୁ ବହୁ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦ୍ୱାରା ଆପଣ ବୁଝିପାରିବେ। ମାନେ ଛୋଟବେଳେ ଆପଣ ବହୁତ ଚକୋଲେଟ ଖାଉଥିବେ, ଆପଣଙ୍କ ମା ଆପଣଙ୍କୁ ମନା କରୁଥିବ, ନାଇଁ ବାପା ଖାନି, ଦେହ ଖରାପ ହବ ବା ଏଇଟା କୃମି ହବ, ଏଇଟା ଦାନ୍ତ ଖରାପ ହେଇଯିବ। ଆଉ ହୁଏ ବି, ଦାନ୍ତ ପୋକ କାଟେ, ଛୁଆମାନେ କଷ୍ଟ ପାଆନ୍ତି, ଡେଣ୍ଟିଷ୍ଟ ପାଖକୁ ଯାଆନ୍ତି। ସେଇ ଅବସ୍ଥାରେ ବୁଝିବେ ନାହିଁ। କିନ୍ତୁ ଯେତେବେଳେ ଆପଣ ବଡ ହେଇଯିବେ, ଆପଣ ଯେତେବେଳେ ବାପା ହେଇଯିବେ, ସେତେବେଳେ ଆପଣ ଛୁଆମାନଙ୍କୁ ସେଇ କଥା କହିବେ, ଦେଖ ଦାନ୍ତ ପୋକ କାଟିଦବ, ସେ କୃମି ହେଇଯିବ, ତୁ ଚକୋଲେଟ ଖାନି। ହେଲେ ଏଇ ଦିଟି ଅବସ୍ଥା ଭିତରେ କଣ ଫରକ ଅଛି? ଗୋଟିଏ ଅବସ୍ଥାରେ ଯେତେବେଳେ ଆପଣ ପିଲା ହେଇଥିଲେ, ଅବସ୍କ୍ୟୁରିଟି ଥିଲା, ଅଣ୍ଡରଷ୍ଟାଣ୍ଡିଂ ନଥିଲା, ବୁଝି ନଥିଲେ ଯେ ପ୍ରକୃତରେ ଚକୋଲେଟ ଖାଇଲେ ଦାନ୍ତ ଖରାପ ହୁଏ। କିନ୍ତୁ ଯେତେବେଳେ ଆପଣ ଆଉ ଗୋଟେ ଉତ୍ତୀର୍ଣ୍ଣ ହେଲେ, ଉତ୍ତୀର୍ଣ୍ଣ ଅବସ୍ଥାକୁ ଆସିଲେ, ଆପଣ ବାଲ୍ୟକାଳଟାକୁ ଉତ୍ତୀର୍ଣ୍ଣ ହେଇଗଲା, ସେତେବେଳେ ଆପଣ ବୁଝିପାରିଲେ ଯେ ପ୍ରକୃତରେ ଚକୋଲେଟ ଖାଇଲେ ଦାନ୍ତ ଖରାପ ହଉଛି। ସେତେବେଳେ ବୁଝିବା ଅବସ୍ଥା ନଥିଲା। ଆପଣ ଭାବୁଥିବେ ବାପା ମା ଗୁଡା କୃପଣ, ଦଉନାହାନ୍ତି, ଆମେ ଯାହା ଚାହୁଁଛୁ, ଇଏ ଗୋଟେ ମିଛ କଥା ଆମକୁ କହୁଛନ୍ତି ଦାନ୍ତ ଖରାପ ହେଇଯିବ ବୋଲି। ପ୍ରକୃତରେ ହୁଏନି, ତାଙ୍କ ସାଙ୍ଗମାନେ ଖାଉଛନ୍ତି, ମତେ ଏମାନେ ଦଉନାହାନ୍ତି। ତାହେଲେ ଆମେ ଏଇଟାକୁ following this line, the individual can arrive at that which is beyond himself and which he represents and can yet continue to represent it. ଆମେ ସେଇଟାକୁ ହିଁ ପ୍ରତିନିଧିତ୍ୱ କରିବା, no longer as an obscured limited ego, କିନ୍ତୁ ସେଇଟା ଆଉ ଗୋଟିଏ ଧୂମାଚ୍ଛନ୍ନ, ଗୋଟେ ଅସ୍ପଷ୍ଟ ଅବସ୍ଥା ନଥିବ। Has an obscured and limited ego, ସେଇଟା ଆଉ ସୀମାବଦ୍ଧତା ଭିତରେ ନଥିବ। ଆମେ ସୀମାଟାକୁ ଅତିକ୍ରମ କରିବା ନା। ତେଣୁ ଯୋଉଟା ଚଢେଇ ହେଲା ପରେ ଅଣ୍ଡାଟି ଆଉ ରହିପାରିବ ନାହିଁ, ଗଛ ହେଲା ପରେ ଆଉ ମଞ୍ଜିଟି ରହିପାରିବ ନାହିଁ। କିନ୍ତୁ ମଞ୍ଜିଟି ରହିବ କେମିତି? ଅଲଗା ରୂପରେ ରହିବ। ପୁଣି ଥରେ ସେ ମଞ୍ଜି ଭିତରୁ ତ ସେ ସୃଷ୍ଟ ହେଇଛି, ଅଣ୍ଡା ଭିତରୁ ସେ ସୃଷ୍ଟ ହେଇଛି, କିନ୍ତୁ ସେଇ ଫର୍ମରେ ଆଉ ରହିବ ନାହିଁ। ସେଇ ଫର୍ମଟା କଣ ନା ସେ ଖୋଳପାଟି ଭାଙ୍ଗି ଯାଇଛି, ସେ ମଞ୍ଜିର ସେ ଆବରଣଟି, ତାର କ୍ଷୁଦ୍ର ଅବସ୍ଥାଟି ବର୍ତ୍ତମାନ ଏକ ବିରାଟ ରୂପ ଧାରଣ କରିଛି। ଏଇଟା ହଉଛି ଅବସ୍କ୍ୟୁର୍ଡ ଲିମିଟେଡ ଇଗୋକୁ ଅତିକ୍ରମ କରିବା। ଏବଂ ସେ ହେଇଯାଇଛି କଣ ନା but as a center of the divine, ସେ ଦିବ୍ୟଙ୍କର ଏକ କେନ୍ଦ୍ର ପାଲଟି ଯାଇଛି। ସିଏ ଆଉ ସାଧାରଣ ଏଇ ଯୋଉ ଆମ ତେଲ ଲୁଣର କଥା, ଆମ ଘର ନୀତିଦିନିଆ ଜୀବନ, ସେ ତାରି ଭିତରେ ସୀମାବଦ୍ଧ ହେଇକି ନାହିଁ। ନିଜର ସ୍ୱାର୍ଥ, ନିଜର ଅହମିକା, ନିଜର ଆତ୍ମଶ୍ଳାଘା, ଆତ୍ମସ୍ପର୍ଦ୍ଧା ତା ଭିତରେ ନାହିଁ। ସେ ପରମଙ୍କର ସତ୍ୟକୁ ଅନୁଭବ କଲେଣି। ତେଣୁ ତାଙ୍କ ଜୀବନ ଗୋଟେ ଦିବ୍ୟଙ୍କର କେନ୍ଦ୍ର ହୋଇ ପଡ଼ିଲାଣି। ତେଣୁ ସେ ନିଜେ ତୀର୍ଥ ହେଇଗଲେଣି। ଯେତେବେଳେ ଯେ ଜୈନ ଧର୍ମରେ ଜଣେ କେହି ସେ ଜ୍ଞାନଟିକୁ ପ୍ରାପ୍ତ କରୁଥିଲେ, ତାଙ୍କୁ ଆମେ ତୀର୍ଥଙ୍କର କହୁଥିଲେ। ତୀର୍ଥଙ୍କର ଏଇଥିପାଇଁ କହୁଥିଲେ ଯେ ବ୍ୟକ୍ତି ସତ୍ତା ମଧ୍ୟ ଯେତେବେଳେ ଗୋଟେ ସେଇଭଳି ଅହଂଚେତନାକୁ ଅତିକ୍ରମ କରିଯାଏ, ଯେତେବେଳେ ତାର ସେଇ ଖୋଳପା ତାର ଯେ ସେ ଭାଙ୍ଗିଯାଏ, ଯେତେବେଳେ ସେ ବିଶ୍ୱ ଚେତନା ମଧ୍ୟରେ ପ୍ରବେଶ କରିଯାଏ, ସେତେବେଳେ ସେ ତୀର୍ଥ ହେଇଯାଆନ୍ତି। ତେଣୁ ଲୋକେ ରାମକୃଷ୍ଣ ପରମହଂସଙ୍କୁ ଦେଖିବାକୁ ଯାଉଥିଲେ, ଲୋକେ ସ୍ୱାମୀ ବିବେକାନନ୍ଦଙ୍କୁ ଦେଖିବାକୁ ଯାଉଥିଲେ, ଲୋକେ ଶ୍ରୀ ଅରବିନ୍ଦଙ୍କୁ ଦେଖିବାକୁ ଯାଉଥିଲେ, ଏଇଥିପାଇଁ ଯେ ସେମାନେ ତୀର୍ଥ ଥିଲେ। ତ ମଣିଷ କେତେବେଳେ ତୀର୍ଥ ହୁଏ? କଣ ଶ୍ରୀ ଅରବିନ୍ଦଙ୍କର ରୂପଟା କୁଆଡେ ପଳେଇଲା? ନା ଶ୍ରୀ ଅରବିନ୍ଦ ଖାଇଲେ ନାହିଁ, ନା ଶ୍ରୀ ଅରବିନ୍ଦ ପିନ୍ଧିଲେ ନାହିଁ, ନା ଶ୍ରୀ ଅରବିନ୍ଦ ଶୋଇଲେ ନାହିଁ? ସବୁ କଥା ରହିଥିଲା, କିନ୍ତୁ ତାଙ୍କ ଭିତରେ ଆଉ ଆମ ଭିତରେ ଗୋଟିଏ ଫରକ ରହିଥିଲା। ତାଙ୍କ ଭିତରେ ସୀମାବଦ୍ଧତା ନଥିଲା, ଆଉ ଆମ ଭିତରେ ସୀମାବଦ୍ଧତା ରହିଅଛି। ଆମ ଭିତରେ ଅବସ୍କ୍ୟୁରିଟି ରହିଛି, ତାଙ୍କ ଭିତରେ ଅବସ୍କ୍ୟୁରିଟି ନଥିଲା। ତେଣୁ ତାଙ୍କ ଭିତରେ ସୂର୍ଯ୍ୟଙ୍କର ସେଇ ନିର୍ମଳ ଆଭା, ସତ୍ୟ ସୂର୍ଯ୍ୟର ସେ ନିର୍ମଳ ଆଭା ପ୍ରକାଶିତ ହେଇସାରିଥିଲା। ତେଣୁ ସିଏ ଥିଲେ ଆଲୋକମୟ ବ୍ୟକ୍ତିତ୍ୱ। ଆଉ ଆମେ କଣ ତା ଭାଷାରେ ବର୍ଣ୍ଣନା କରିବା କିଛି ଆବଶ୍ୟକତା ନାହିଁ। ତେଣୁ ଜଣେ ଅନ୍ଧକାରରୁ କିଭଳି ଆଲୋକଟିକୁ ନିଜ ଭିତରେ ଧାରଣ କରିବେ, ସେଇ ଯାତ୍ରାଟି ଆରମ୍ଭ ହବ ଅନ୍ଧାରରୁ, ସେଇ କ୍ଷୁଦ୍ର ବ୍ୟକ୍ତି ସତ୍ତାରୁ। କାରଣ ସେଟା ଇଣ୍ଟରମିଡିଏଟ। ଆପଣ ଇଣ୍ଟରମିଡିଏଟଟାକୁ ପାର ନ କରିକି କେବେ ଆଗକୁ ଯାଇପାରିବେ ନାହିଁ। ତେଣୁ no longer as an obscured and limited ego, but as a center of the divine and of the universal consciousness. ସେ ହେଉଛନ୍ତି ବିଶ୍ୱ ଚେତନା। ସେ ବିଶ୍ୱ ଚେତନା ସେ କଣ କରନ୍ତି ନା embracing, utilizing and transforming into harmony with the divine all individual determinations. ତେଣୁ ବ୍ୟକ୍ତି ଜୀବନର ଯୋଉ ସକଳ ସୀମା, ତାକୁ ସେ କଣ କରିଦିଅନ୍ତି ନା ଦିବ୍ୟ ସତ୍ତାର ସମତା ଭିତରେ ତାକୁ ପ୍ରବିଷ୍ଟ କରାଇ ଦିଅନ୍ତି, ତାକୁ ପ୍ରେରିତ କରନ୍ତି ଏବଂ ତାକୁ ରୂପାନ୍ତରିତ କରାଇ ଦିଅନ୍ତି। ଏଇଭଳି ଏକ ଜିନିଷର ପ୍ରତିନିଧିତ୍ୱ କରିବ ରାମ ଅହଂ। ତେଣୁ ଆପଣମାନଙ୍କର ଯୋଉ ନିଜସ୍ୱ ରୂପ, ନିଜସ୍ୱର ଯୋଉ ଅସ୍ତିତ୍ୱ, ସେଇଟା ଏକାଥରେ ମିଳିଯିବନି, ନଷ୍ଟ ହେଇଯିବନି। କିନ୍ତୁ ଆମେ ଯାହା ବର୍ତ୍ତମାନ କରୁଛନ୍ତି, ଆମ କର୍ମଟି ବଦଳିବ, ଆମର ବିଚାର ବଦଳିଯିବ। ଆଉ ଆମେ ଆଜି ସଂସାରକୁ ରିପ୍ରେଜେଣ୍ଟ କରୁଛେ, ସେଦିନ ଆମେ ଭଗବାନଙ୍କୁ ରିପ୍ରେଜେଣ୍ଟ କରିବା, ଆମେ ଭଗବାନଙ୍କର କେନ୍ଦ୍ର ହୋଇଯିବା ଏବଂ ଆମେ ବିଶ୍ୱ ଚୈତନ୍ୟର ଗୋଟେ ପ୍ରାଣବନ୍ତର କେନ୍ଦ୍ର ରୂପେ କଣ କରିବା ନା ଆମେ ଦିବ୍ୟ ସତ୍ତାର ସମତା ଭିତରେ ପ୍ରବେଶ କରିବା। ଦିବ୍ୟ ସତ୍ତାର ସମତା ଅର୍ଥାତ୍ ଯୋଉଟାକୁ ଆମେ କହୁଛୁ transforming into harmony with the divine all individual determination. ଆମର ଯୋଉ ବ୍ୟକ୍ତିଗତ ସଂକଳ୍ପ ଗୁଡ଼ିକ ମଧ୍ୟ, ଆମର ବ୍ୟକ୍ତିଗତ କାର୍ଯ୍ୟ ଗୁଡ଼ିକ ମଧ୍ୟ, ଆମ ବ୍ୟକ୍ତି ଜୀବନର ସକଳ ସୀମା ଗୁଡ଼ିକ ମଧ୍ୟ ଦିବ୍ୟ ସତ୍ତାଙ୍କର ସେଇ ସମତା ଭିତରେ କଣ ହେବେ? ଏମ୍ବ୍ରାସିଂ, ୟୁଟିଲାଇଜିଂ ଆଣ୍ଡ ଟ୍ରାନ୍ସଫର୍ମିଂ। ଆଜି ଆମ ପାଖରେ କାବିଲିୟତ ଅଛି, ସାମର୍ଥ୍ୟ ଅଛି, କିନ୍ତୁ ସେ ସାମର୍ଥ୍ୟକୁ ଆମେ ହୁଏତ ଆମ ଅହଙ୍କାରର ଗୋଟେ ବୃଦ୍ଧି ପାଇଁ ଆମେ କିଛି ବ୍ୟବହାର କରୁଛନ୍ତି। ଜଣେ ବନ୍ଧୁ ମତେ ଏବେ ଗୋଟେ ମାନେ ବହୁତ ବଡ ପ୍ୟାଲେସର ଫଟୋ ପଠେଇଲେ। ଜଣେ ତାଙ୍କର କେହି ଜଣେ ସମ୍ବନ୍ଧିତ ମଣିଷ କରିଛନ୍ତି। କିନ୍ତୁ ଯଦି ବିଶ୍ୱାମିତ୍ରଙ୍କର କୋଡ଼ିଆଟି ମତେ ଦିଶିଥାନ୍ତା, ବଶିଷ୍ଠଙ୍କର କୋଡ଼ିଆଟି ଦିଶିଥାନ୍ତା, କିନ୍ତୁ ତା ଭିତରେ ଚେତନାର ଯୋଉ କାର୍ଯ୍ୟ ହଉଛି ସେଇଟାକୁ ଆମେ କେତେ ଦୂର ସମାଚ୍ଛନ୍ନ କରିପାରୁଛେ। ବଡ ଘର କରିବାରେ କିଛି ଅସୁବିଧା ନାହିଁ, କିଛି ବି ଅସୁବିଧା ନାହିଁ। ଆମେ ସମ୍ପନ୍ନ ଜୀବନ ବଞ୍ଚିବାରେ କିଛି ଅସୁବିଧା ନାହିଁ। ସେଟା ପ୍ରଭୁ ସ୍ୱୀକାର କରିଛନ୍ତି, ଭଲ ପାଇଛନ୍ତି, କିଛି ସେଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ ଅସୁବିଧା ରହିଛି ଯେ ଆମେ ଚେତନାକୁ ସେତିକି ସମୃଦ୍ଧ କରୁଛେ ତ। ତେଣୁ ଆମେ ଏଠି ଚେତନାର କର୍ମ କରିବା ପାଇଁ ଆସିଛେ, ଭଗବାନଙ୍କର କେନ୍ଦ୍ର ହେବା ପାଇଁ ଆସିଛନ୍ତି। ଆମେ ସେଇଠି କିଭଳି ଏମ୍ବ୍ରାସିଂ ସ୍ଥିତିରେ ରହିବା, ଦିବ୍ୟଙ୍କ ସମତାକୁ ନିଜ ଭିତରେ ଧାରଣ କରିବା, ତାକୁ ହିଁ ବ୍ୟବହାର କରିବା ଏବଂ ତାକୁ ହିଁ ରୂପାନ୍ତରିତ କରିବା, ଇଏ ହେଉଛି ଆମର ମୂଳ କାମ ଭାବରେ ଆମକୁ ଦିଆଯାଇଛି। କିନ୍ତୁ ଆମେ ସେ ମୂଳ କାମଟାକୁ ଛାଡ଼ି ଦେଇକି ଯଦି ଡାଳ କାମରେ ବ୍ୟସ୍ତ ଥିବା, ତାହେଲେ ଅସୁବିଧା ହବ। କିନ୍ତୁ ପୁଣି ଆପଣ ପ୍ରଶ୍ନ ଉଠେଇ ପାରିବେ ଯେ ସେ ମୂଳ କାମଟା ଆମେ ଜାଣିବା କେମିତି? ତେଣୁ ସବୁ କର୍ମଟିକୁ ପ୍ରଭୁ ଦିବ୍ୟ କର୍ମ କହିଛନ୍ତି, କିନ୍ତୁଟି ହେଲା କୋଉ ଚେତନାରେ ଆମେ କୋଉ କାର୍ଯ୍ୟଟି କରୁଛେ। ତେଣୁ ସ୍ୱାମୀ ବିବେକାନନ୍ଦ ବି ଖାଉଥିଲେ, ଶ୍ରୀ ଅରବିନ୍ଦ ବି ଖାଦ୍ୟ ଗ୍ରହଣ କରୁଥିଲେ, ଆମେ ବି ଖାଦ୍ୟ ଗ୍ରହଣ କରୁଛୁ। କିନ୍ତୁ ଆମ ଖାଦ୍ୟ ଗ୍ରହଣ କରିବାର ଆଟପ ସେମାନଙ୍କର ଖାଦ୍ୟ ଗ୍ରହଣ କରିବାର ଆଟପ ଭିତରେ ଗୋଟେ ବଡ ଫରକ ରହିଥିଲା। କାରଣ ସେମାନେ ତାଙ୍କ ଅସ୍ତିତ୍ୱ ମଧ୍ୟରେ ଦିବ୍ୟଙ୍କର ଉପସ୍ଥିତି ସମ୍ପର୍କରେ ସଦା ସଚେତନ ରହିଥିଲେ। ଆଉ ଯୋଉ ଜିନିଷଟି ଆମେ ଅନେକ ସମୟରେ କଣ କହୁ ନା ଅବସ୍କ୍ୟୁରିଟି ଭିତରକୁ ନେଇଯାଉ, ଆମେ ବେଳେ ବେଳେ ମନେ ପକଉ, ବେଳେ ବେଳେ ଭୁଲି ହିଁ ଯାଉ। ତାହା ସଦା ବର୍ତ୍ତମାନ ହିଁ ରହିପାରେ ନାହିଁ, କାରଣ ଆମ ଚେତନା ଆମର ଅହଂର ସୀମାକୁ ଅତିକ୍ରମ କରିନାହିଁ, ସେଥିରୁ ଉତ୍ତୀର୍ଣ୍ଣ ହେଇପାରିନାହିଁ। ତେଣୁ ଆମେ ଭାଇ ଭଉଣୀମାନେ, ଆମେ ସମସ୍ତେ ମାଙ୍କର କୃପା ପ୍ରାପ୍ତ ଯେ ଆମେ ଚେଷ୍ଟା କରୁଛନ୍ତି ସେଇ ସୀମା ଭିତରୁ ନିଜକୁ ସତ୍ତାକୁ ନବା। ତା ଦ୍ୱାରା ଆପଣ ଜଣେ ପ୍ରେରଣା ପୁରୁଷରେ ପରିଣତ ହେବେ। ଆପଣ ଜଣେ ସେଇ ରୂପାନ୍ତରିତ ସତ୍ତାରେ ବା ରୂପାନ୍ତର କାର୍ଯ୍ୟଟି ବା ବିବର୍ତ୍ତନରେ ଅଂଶଗ୍ରହଣ କରିପାରୁଥିବା ଭଳି ଜଣେ ମଣିଷ ସତ୍ତାରେ ପରିଣତ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଏ ଦିଗରେ ମଧ୍ୟ ପ୍ରେରଣା ଦେଇପାରିବେ। ପ୍ରେରଣା ପୁରୁଷ ଭାବରେ ମଧ୍ୟ ଆପଣ ଉଭା ହେବେ। ତେଣୁ ଇଏ ହେଉଛି ଆମର ଅହଂ ସୀମାକୁ ଅତିକ୍ରମ କରିବାର ପରିଣତି। ତେଣୁ ଦେଖନ୍ତୁ, ଏଇ ସକାଳେ ଆମେ ଯାହା ପଢିଲେ ତା ଭିତରେ କେତେ ଗଭୀର କଥା ପ୍ରଭୁ କହିଲେ। ପ୍ରଥମେ ଇଗୋ ଚିହ୍ନେଇ ଦେଲେ ଯେ ଏଇଟା ଆମର ଗୋଟେ ମଧ୍ୟବର୍ତ୍ତୀ ରୂପାୟନ। ପୁଣି ଆମକୁ ଚିହ୍ନେଇ ଦେଲେ ଯେ ଯେହେତୁ ମଧ୍ୟବର୍ତ୍ତୀ, ଆମେ ତାକୁ ଅତିକ୍ରମ କରି ଯାଇପାରିବା। କେମିତି ଯାଇପାରିବା ନା ଗୋଟେ ଲାର୍ଜର ଆଣ୍ଡ ପ୍ରଫାଉଣ୍ଡର ଆଇଡିଆ ସହିତ ଆଧାର କଲେ ଆମେ ଯାଇପାରିବା। ସେଇ ଲାର୍ଜର ଆଣ୍ଡ ପ୍ରଫାଉଣ୍ଡର ଆଇଡିଆଟି କଣ ନା ଯେ ଭଗବାନ ହଉଛନ୍ତି ଏଇ ସୃଷ୍ଟିର ମୂଳ, ଅହଂ ନୁହେଁ। ତେଣୁ ଅହଂକୁ ଆମକୁ ସେଇ ଭଗବାନଙ୍କ ଆଡ଼କୁ ନବାକୁ ପଡିବ, କାରଣ ସେ ହଉଛନ୍ତି ଏସେନ୍ସିଆଲ କଣ୍ଡିସନ, ଏସେନ୍ସିଆଲ କଜ୍। ଆଉ ଆମେ ଆଜିର ଅହଂର ଗୋଟେ ପର୍ଯ୍ୟାୟରେ ରହିଛୁ, ସେଥିପାଇଁ କିଛି ନିନ୍ଦିତ ହବାର ବି କାରଣ ନାହିଁ, କାରଣ that is also a certain line of development, ତାର ଏକ ଆବଶ୍ୟକତା ରହିଥିଲା। ତେଣୁ ଆମେ ଯେତେବେଳେ ଏଇ କଥାଟିକୁ ବୁଝିବା ଯେ ଚେତନାର ଏଇ ମଧ୍ୟବର୍ତ୍ତୀ ପର୍ଯ୍ୟାୟଟି ରହିଛି, ଅର୍ଥାତ୍ ଆକୁ ହିଁ ଅନୁସରଣ କରିକି ଆମେ ଆଗକୁ ଯିବା। ଏଇ ଅହଂଟା ହଉଛି ଆମର ମୂଳ ପୁଞ୍ଜି, ଯାହାକୁ ନେଇ ଆମେ ଆମର ଚେତନାଟିକୁ ଆହୁରି ସୁନ୍ଦର ଭାବରେ ଦିବ୍ୟାୟିତ କରିପାରିବା ଏବଂ ତାକୁ ବିଶ୍ୱାୟିତ କରିପାରିବା। ବିଶ୍ୱ ଚୈତନ୍ୟର ଏକ ପ୍ରାଣବନ୍ତ କେନ୍ଦ୍ର ଭାବରେ ଆମେ ନିଜକୁ ପ୍ରତିଷ୍ଠିତ କରିପାରିବା। ଏଭଳି କେତେ ସୁନ୍ଦର ଭାବରେ ଆମକୁ ଆଧ୍ୟାତ୍ମିକତାର ଚରମ ରହସ୍ୟ ନିକଟରେ ପ୍ରଭୁ ପହଞ୍ଚାଉଛନ୍ତି। ତେଣୁ ଆମେ ଆମର ଚରମ କୃତଜ୍ଞତା ଜ୍ଞାପନ କରିବା ପ୍ରଭୁଙ୍କ ନିକଟରେ ଯେ ଆମକୁ ବ୍ୟକ୍ତି ଜୀବନର ସକଳ ସୀମା ଗୁଡ଼ିକୁ କିଭଳି ଅତିକ୍ରମ କରିବାକୁ ପଡ଼ିବ, ଦିବ୍ୟ ସତ୍ତାର ସମତା ଭିତରେ ଆମେ କିଭଳି ପ୍ରବିଷ୍ଟ ହେଇପାରିବା ଏବଂ ତାକୁ ହିଁ କିଭଳି ବ୍ୟବହାର କରି ରୂପାନ୍ତରର ପ୍ରକ୍ରିୟା ଭିତରେ ଅଂଶଗ୍ରହଣ କରିପାରୁଥିବା। ଆଉ ଆମେ ଆଜି ଜଣେ ବ୍ୟକ୍ତି ଭାବରେ ଆମ ଅହଂର ଯୋଉ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ପ୍ରତିନିଧିତ୍ୱ ବଜାୟ ରହିଥିବ, କିନ୍ତୁ ଆମେ ନିଜେ ଗୋଟେ ଆଲୋକିତ ସତ୍ତାରେ ପରିଣତ ହେଇସାରିଥିବା, ଦିବ୍ୟ କେନ୍ଦ୍ର ରୂପରେ ନିଜକୁ ଉପସ୍ଥାପିତ କରିଥିବା। ଏଇ କଥାଟି କେତେ ମାର୍ମିକ ଭାବରେ, କେତେ ସୁନ୍ଦର ଭାବରେ ପ୍ରଭୁ ବର୍ଣ୍ଣନା କରିଛନ୍ତି। ତେଣୁ ତାଙ୍କ ନିକଟରେ ଆମର ଅସୀମ କୃତଜ୍ଞତା ଜ୍ଞାପନ କରିବା। ମାଙ୍କର ଅସୀମ କୃପା ଆଜି ଆମ ଭିତରେ ସେଇ ପ୍ରେରଣା ଦଉଛନ୍ତି, ଯୋଉଥିପାଇଁ ଆମେ ଏଇ ପ୍ରଜ୍ଞା ଯାତ୍ରା ନିଜକୁ ସାମିଲ କରିଛୁ, ଏଇ ଗୁରୁକୁଳରେ ଆମେ ନାଁ ଲେଖାଉଛୁ। ତେଣୁ ମାଙ୍କୁ ମଧ୍ୟ ଅସୀମ କୃତଜ୍ଞତା ଜ୍ଞାପନ କରିବା। ଆଉ ଗୋଟିଏ ପାରାଗ୍ରାଫ ଏହାର ରହିଲା, ଆସନ୍ତାକାଲି ଆମେ ତାକୁ ଅଧ୍ୟୟନ କରିବା ଯେତେ ଦୂର ସମ୍ଭବ। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅନେକ ଅଭିବାଦନ ଯେ ଆମେ ସମସ୍ତେ ବ୍ୟକ୍ତି ସୀମାରୁ ଅତିକ୍ରମ କରିବାର ଏକ ପ୍ରୟାସ ନିଜ ଭିତରେ ଅନ୍ତତଃ ଧାରଣ କରୁଛୁ ଏବଂ ବିଶ୍ୱସତ୍ତାର ସେଇ ମହନୀୟ ଯୋଉ କ୍ଷେତ୍ର ରହିଛି ତା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛୁ ଏବଂ ଏଥିରେ ଆମେ ପ୍ରଭୁଙ୍କୁ କେନ୍ଦ୍ର ବୋଲି ମାନିଛୁ, ଅହଂ କେନ୍ଦ୍ର ନୁହେଁ। ତେଣୁ ଏଇଭଳି ଏକ ବଡ଼ ସଦ୍ଜ୍ଞାନ ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ ବନ୍ଦେ ମାତରମ୍।